ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ଡିସ୍କସନ୍ କରିବା କି ଗର୍ଭାବସ୍ଥା ସମୟରେ ଶାରୀରିକ ସମ୍ପର୍କ ରଖିବା ସ୍ୱାମୀଙ୍କ ସହିତ କେତେ ଦୂର ଯଥାର୍ଥ। ବହୁତ ପେସେଣ୍ଟ ଆସିକି ପଚାରନ୍ତି ବି ସେଇ କଥା, ବହୁତ ଜଣ ଲାଜ ବି କରନ୍ତି। ଆଜି ସେ ବିଷୟରେ ଡିଟେଲ୍ସରେ ଜାଣିବା, କ'ଣ ଅସୁବିଧା ହୁଏ, କ'ଣ ବେନିଫିଟ୍ ହୁଏ, ସବୁ ଜିନିଷ ବିଷୟରେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ସ୍କିପ୍ ନ କରିକି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଗର୍ଭାବସ୍ଥା ସମୟରେ ଆପଣ ଶାରୀରିକ ସମ୍ପର୍କ ସ୍ୱାମୀଙ୍କ ସହିତ ରଖୁଛନ୍ତି, ତାର ବହୁତ ସାରା ବେନିଫିଟ୍ସ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଡିସ୍କସନ୍ କରିବି। ପ୍ରଥମେ, ଯଦି ଆପଣ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହେଲେ ବ୍ଲଡ଼ ସପ୍ଲାଏ ଭଲରେ ହେଇପାରିବ ଗର୍ଭାଶୟ ମଧ୍ୟକୁ। ତ ଅକ୍ସିଜେନ୍, ନ୍ୟୁଟ୍ରିଏଣ୍ଟ ଛୁଆକୁ ଭଲରେ ଯାଇପାରିବ ବ୍ଲଡ଼ ସପ୍ଲାଏ ଦ୍ୱାରା। ତ ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଛୁଆର ଭଲରେ ହେଇପାରିବ। ସେକେଣ୍ଡଲି, ଯଦି ଆପଣ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହେଲେ ଆପଣଙ୍କର ପେଲଭିକ୍ ମସଲ୍ ଯେଉଁଗୁଡ଼ା ଅଛି, ସେଇଟା କ'ଣ ହୁଏ? କଣ୍ଟ୍ରାକ୍ସନ୍ ହୁଏ। କଣ୍ଟ୍ରାକ୍ସନ୍ ହେଲେ ଥାଇ ମସଲ୍ ଗୁଡ଼ା ଷ୍ଟ୍ରଙ୍ଗ କରେଇଦିଏ, ଯେଉଁଥିପାଇଁ କି ଆପଣଙ୍କର ଛୁଆ ଯେତେବେଳେ ପାସ୍ କରାଏ ବେବି, ସେଇଟା ଆପଣଙ୍କୁ ଇଜି ହେଇଯାଏ ନର୍ମାଲ୍ ଡେଲିଭରି ପାଇଁ। ଯଦି ଆପଣଙ୍କର ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହେଲେ 9 ମାସ ପରେ ଯଦି ଆପଣ ଶାରୀରିକ ସମ୍ପର୍କ ରଖୁଛନ୍ତି, ସ୍ୱାମୀଙ୍କର ଧାତୁରେ ଯଦି ଆପଣଙ୍କର ଭାଜାଇନାରେ ଡିପୋଜିଟ୍ ହେଉଛି, ସେଠି ଗୋଟେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ବୋଲି ଗୋଟେ ହରମୋନ୍ ରିଲିଜ୍ କରେ, ଯେଉଁଟାକି ଆପଣଙ୍କର ସର୍ଭାଇକାଲ ଡାଇଲେଟେସନ୍ ପାଇଁ ହେଲ୍ପ କରିକି ଆପଣଙ୍କର ନର୍ମାଲ୍ ଡେଲିଭରି ଇଜିରେ କରେଇଦିଏ। ଆଉ ଗୋଟେ କ'ଣ ହୁଏ, ଆପଣଙ୍କର ଏଣ୍ଡୋଫିନ୍ ଗୋଟେ ବୋଲି ହରମୋନ୍ ରିଲିଜ୍ ହୁଏ ସେକ୍ସୁଆଲ୍ ରିଲେସନ୍ ରଖିବା ଦ୍ୱାରା। ସେଇଟା କ'ଣ ହୁଏ, ଆପଣ ମୁଡ଼ଟା ଏଲିଭେଟ୍ କରେ, ଆପଣଙ୍କ ଷ୍ଟ୍ରେସ୍ ଆଙ୍ଗଜାଇଟିକୁ ରିଲିଫ୍ କରାଏ। ତା ସହିତ ଗୋଟେ IgA antibody release ହୁଏ ଆପଣଙ୍କର ଗର୍ଭାଶୟ ମଧ୍ୟରେ। ସେଇଟା କ'ଣ ହୁଏ, ଆପଣଙ୍କର ଇମ୍ୟୁନିଟି ବୁଷ୍ଟର କରେ, ମାର ଇମ୍ୟୁନିଟିକୁ ବଢ଼ାଏ। ତା ସହିତ ଗୋଟେ ଅକ୍ସିଟୋସିନ୍ ହରମୋନ୍ ବି ରିଲିଜ୍ ହୁଏ, ଯେଉଁଟାକି ଆପଣଙ୍କର ଲଭିଂ ହରମୋନ୍ ବୋଲି କୁହନ୍ତି। ହଜବେଣ୍ଡଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ, ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେଇପାରିବ ଶାରୀରିକ ସମ୍ବନ୍ଧ ରଖିଲେ। ତା ସହିତ ଆପଣଙ୍କର ଯେଉଁ ପ୍ରୋଜେଷ୍ଟରନ୍ ଆଉ ଏଷ୍ଟ୍ରୋଜେନ୍ ହରମୋନ୍ଟା ରିଲିଜ୍ ହୁଏ, ସେଇଟା କ'ଣ କରେ, ଗର୍ଭାଶୟରେ ତ ଆପଣଙ୍କର ନର୍ମାଲ୍ ଡେଲିଭରି ପାଇଁ ମେଣ୍ଟେନ୍ କରିବା ପାଇଁ ହେଲ୍ପ କରେ। ଡେଲିଭରି ପରେ ମଧ୍ୟ ଆପଣଙ୍କର ପୋଷ୍ଟ ନାଟାଲ୍ କମ୍ପ୍ଲିକେସନ୍ସ ଯେତିକି ଆସେ, ସେଗୁଡ଼ାକୁ ବି କମ୍ କରିବା ପାଇଁ ଏଇ ଦୁଇଟା ହରମୋନ୍ ହେଲ୍ପ କରନ୍ତି। ତା ସହିତ ଆପଣଙ୍କର ୟୁରିନ୍ର କିଛି ଯେଉଁ ୟୁରିନାରୀ ଇନଫେକ୍ସନ୍ ରୁହେ ବା ୟୁରିନାରୀ ଅର୍ଜେନ୍ସି ଥାଏ, ମାଆକୁ ବହୁତ ବହୁତ ପରିସ୍ରା ଲାଗିବା ବା ତଳପଟେ କିଛି ପେନ୍ ହେବାର ସମ୍ଭାବନା ଯେଉଁ ଥାଏ, ଯଦି ଆପଣଙ୍କର ସେକ୍ସୁଆଲ୍ ରିଲେସନ୍ ରଖୁଛନ୍ତି ହଜବେଣ୍ଡଙ୍କ ସହିତ, ଏସବୁ ଜିନିଷଟା ଆପଣଙ୍କର କମ୍ ଜଣାପଡ଼େ। ତ କାରଣ ଛୁଆ ଆବର୍ସନ୍ ହେବାର, ଜଣେ ଜଣେ କୁହନ୍ତି କି ଆପଣଙ୍କର ଶାରୀରିକ ସମ୍ବନ୍ଧ ସ୍ୱାମୀଙ୍କ ସହିତ ରଖିଲେ ଆବର୍ସନ୍ ହେଇଯିବ। ସେମିତି କେବେ ବି ନୁହେଁ, କାହିଁକିନା ଛୁଆ ବହୁତ ସାରା ଲେୟାର୍ସକୁ କଭର୍ କରିକି ଥାଏ। ଏତେ ଜଲ୍ଦି ଛୁଆର ଆବର୍ସନ୍ ହୁଏନି। ଆବର୍ସନ୍ ହେବା ପାଇଁ ବହୁତ ଜେନେଟିକ୍ କଣ୍ଡିସନ୍ 70% ଡିପେଣ୍ଡ କରେ। ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଏତେ ସବୁ ବେନିଫିଟ୍ସ ହେବ। କେଉଁ କେଉଁ କେସ୍ରେ ଆପଣ ଆଭଏଡ଼ କରିବେ? ହଁ, ଆପଣ ରଖିପାରିବେ, ବଟ୍ କେତେଟା କେସ୍ ଆପଣ ଆଭଏଡ଼ କରିବେ? ଯଦି ଆପଣଙ୍କର ପିଲା ଯେଉଁ ଆପଣଙ୍କର ଫୁଲ ଘରଟା ଯଦି ତଳପଟେ ଅଛି, ପ୍ଲାସେଣ୍ଟା ଲୋ ଲାଇନ୍ ଅଛି, ସେଇ କେସ୍ରେ ଯଦି ଆପଣ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହେଲେ ଆପଣଙ୍କର ବ୍ଲିଡ଼ିଂ ହେବାର ବହୁତ ଚାନ୍ସେସ୍ ଥାଏ। ଯଦି ଆଗରୁ ବହୁତ ମିସକ୍ୟାରେଜ୍ର ହିଷ୍ଟ୍ରି ଅଛି, ରିପିଟେଡ଼ଲି ଆବର୍ସନ୍ ହେଉଛି, ସେଇ କେସ୍ରେ ଆଭଏଡ଼ କରିବେ। ଯଦି ଆପଣଙ୍କର ବ୍ଲିଡ଼ିଂର ହିଷ୍ଟ୍ରି ଥିଲା, ସେଇ କେସ୍ରେ ଆଭଏଡ଼ କରିବେ। ଯଦି ଆପଣଙ୍କର ଲିକେଜ୍ର ଥାଏ, ଜଣେ ଜଣଙ୍କର 16-17 ୱିକ୍ସରେ ପାଣି ଲିକେଜ୍ ହେବାର, ସେଇ କେସ୍ରେ ଆପଣ ଆଭଏଡ଼ କରିବେ। ଆଉ ଯଦି ସର୍ଭାଇକାଲ କ୍ୟାନାଲର ଲେନ୍ଥଟା ମିନିମମ୍ 3 mmରୁ ଅଧିକ ହେବା ଦରକାର, ଯଦି ଆପଣଙ୍କର ଲେସ୍ ଅଛି, ସେଇ କେସ୍ରେ ବି ଟିକେ ଆଭଏଡ଼ କରିବେ, କାରଣ ସେଇଟା ଛୁଆ ହୋଲ୍ଡ କରିବା ପାଇଁ ହେଲ୍ପ କରାଏ। ଯଦି କରୁଛନ୍ତି, ତାହେଲେ ପ୍ରେସର ମେ ବି ପଡ଼ିକି ଆବର୍ସନ୍ ହେବାର ଚାନ୍ସେସ୍ ଥାଏ। ବା ଯଦି ଆପଣଙ୍କର ଇନଫେକ୍ସନ୍ କିଛି ହେଇଛି ବା ଆପଣଙ୍କ ପାର୍ଟନରକୁ କିଛି ଇନଫେକ୍ସନ୍ ହେଇଛି, ସେଇ କେସ୍ରେ ଟିକେ ଆଭଏଡ଼ କରିବେ, କାରଣ ସେ ଇନଫେକ୍ସନ୍ଟା ଆପଣଙ୍କ ବେବିକୁ ଯାଇପାରେ। ଆଜି ଜାଣିଲେ ଆପଣ କ'ଣ କ'ଣ ଅଛି। ଯଦି ଆପଣ ଫିଜିକାଲ୍ ରିଲେସନ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ରଖିପାରିବେ ଆରାମସେ। ବଟ୍ ଏଇସବୁ କଣ୍ଡିସନ୍ ଯଦି ଅଛି, ଆପଣଙ୍କ ଡକ୍ଟରଙ୍କ ସହିତ ଗୋଟେ ଥର କନସଲ୍ଟ କରିକି ତାପରେ କରିପାରିବେ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ଆଉ ବେଲ୍ ଘଣ୍ଟିଟା ଦବାଇ ଦେବେ, ଯେଉଁଥିପାଇଁ ମୁଁ ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସେଟା ଆପଣ ସର୍ବପ୍ରଥମେ ଦେଖିବେ। Thank you.